ଭାରତୀୟ ରେଳ ଦେଶର କୋଟି କୋଟି ଲୋକଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତିଦିନ ବହୁ ସଂଖ୍ୟାରେ ଯାତ୍ରୀ ଟ୍ରେନରେ ଯାତ୍ରା କରିଥାନ୍ତି। ଏପରି ସ୍ଥିତିରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବା ଉଚିତ। ଯଦି ଆପଣଙ୍କ ଟ୍ରେନ୍ 3 ଘଣ୍ଟା ବିଳମ୍ବରେ ଚାଲୁଛି ବା କୌଣସି କାରଣ ପାଇଁ ଆପଣଙ୍କ ଟ୍ରେନ୍ ମିସ୍ ହୋଇଗଲା, ତେବେ ଆପଣ ନିଜ ଟଙ୍କା ଫେରି ପାଇବେ। ଟ୍ରେନ୍ ଫେଲ୍ ହେଲେ ମିଳିବ ଟଙ୍କା। ଟ୍ରେନ୍ ଫେଲ୍ ହେବା, ବିଳମ୍ବରେ ଚାଲିବା ଏକ ସାଧାରଣ କଥା। ଅନେକ ଥର ଲୋକମାନେ ଠିକ୍ ସମୟରେ ଘରୁ ବାହାରି ପାରନ୍ତି ନାହିଁ ବା ବାହାରି ମଧ୍ୟ ଠିକ୍ ସମୟରେ ଷ୍ଟେସନରେ ପହଞ୍ଚି ପାରନ୍ତି ନାହିଁ। ଫଳରେ ଟ୍ରେନ୍ ଫେଲ୍ ହୋଇଥାଏ। ସେପରି ଟ୍ରେନ୍ ବିଳମ୍ବରେ ଚାଲିବା ଅତି ସାଧାରଣ କଥା। ହେଲେ ଉଭୟ ସ୍ଥିତିରେ ଆର୍ଥିକ କ୍ଷତି ସହିବା ପାଇଁ ପଡ଼ିଥାଏ। ହେଲେ ଏପରି ଏକ ଉପାୟ ଅଛି, ଯାହା ଆପଣାଇବା ଦ୍ୱାରା ଆପଣ ନିଜ ଟଙ୍କା ଫେରି ପାଇବେ। ରେଲୱେ ନିୟମ ଅନୁସାରେ ଯଦି ଜଣେ ଯାତ୍ରୀ ଟ୍ରେନ୍ ଫେଲ୍ ହେଉଛନ୍ତି କିମ୍ବା ଟ୍ରେନ୍ 3 ଘଣ୍ଟା ବିଳମ୍ବରେ ଚାଲୁଛି, ତେବେ ଆପଣ ଟିକେଟ୍ ବାତିଲ କରି ଫେରସ୍ତ ପାଇ ଦାବି କରିପାରିବେ। ହେଲେ ଏହି ଟଙ୍କା ଫେରି ପାଇବା ପାଇଁ ଆପଣଙ୍କୁ ରେଲୱେର କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସମସ୍ତ ଟଙ୍କା ଫେରି ପାଇପାରିବେ। ଯଦି ଆପଣଙ୍କ ଟ୍ରେନ୍ ଫେଲ୍ ହୋଇଯାଇଛି କିମ୍ବା 3 ଘଣ୍ଟାରୁ ଅଧିକ ବିଳମ୍ବରେ ଚାଲୁଛି, ତେବେ ଏପରି ପରିସ୍ଥିତିରେ ଯାତ୍ରୀ ଟିଡିଆର୍ ଦାଖଲ କରି ଟଙ୍କା ଫେରସ୍ତ କରିପାରିବେ। ଯାତ୍ରୀମାନେ ଅନଲାଇନ୍ ଟିଡିଆର୍ ଫାଇଲ୍ କରିପାରିବେ ଓ ଟିଡିଆର୍ ଦାଖଲ କରିବା ପରେ 60 ଦିନ ପରେ ଆପଣଙ୍କ ଟିକେଟ୍ ଟଙ୍କା ଫେରି ପାଇବେ। ଅନଲାଇନ୍ ଟିଡିଆର୍ କିପରି ଫାଇଲ୍ କରିବେ? ଟିଡିଆର୍ ଫାଇଲ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଆଇଆର୍ସିଟିସି ଏକ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଏହାପରେ ବୁକିଂ ହିଷ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ଯେଉଁ ଟିକେଟ୍ ବୁକିଂରେ ଟିଡିଆର୍ ଦାଖଲ କରି, ସେହି ବୁକିଂ ସିଲେକ୍ଟ କରି ଟିଡିଆର୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଟିଡିଆର୍ କରିବା ପଛରେ କାରଣ ଲେଖି ଅପଲୋଡ଼ କରନ୍ତୁ ଓ ଟିଡିଆର୍ ଦାଖଲ କରିବା ପରେ ଆପଣଙ୍କୁ ଏକ କନଫର୍ମେସନ୍ ମେସେଜ୍ ଆସିବ ଓ ସମସ୍ତ ବିବରଣୀ ଯାଞ୍ଚ କରନ୍ତୁ ଏବଂ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଟିଡିଆର୍ ଦାଖଲ ହେବା ପରେ ଆପଣ ସ୍କ୍ରିନର ପିଏନ୍ଆର୍ ନମ୍ବର ଓ ଟ୍ରାଞ୍ଜାକ୍ସନ୍ ଆଇଡି ଓ ରେଫରେନ୍ସ ନମ୍ବର ଏବଂ ଟିଡିଆର୍ ଷ୍ଟାଟସ୍ ଚେକ୍ କରିପାରିବେ। ସେହି ସମାନ ଆକାଉଣ୍ଟରେ ଆପଣ 60 ଦିନ ମଧ୍ୟରେ ଟଙ୍କା ଫେରିପାଇବେ। Bureau report, MTC news.